ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଯେଉଁ ମୋବାଇଲ ସ୍କ୍ରିନ୍ରେ ଯେଉଁ ଭିଡ଼ିଓଟା ଦେଖିବାକୁ ଦେଖୁଥିଲେ, ସେଇଟା ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ଟାଇମ୍ ବନେଇବ, ନିଶ୍ଚୟ ଶିଖିପାରିବେ। ବହୁତ ସରଳ ଭାବରେ ଷ୍ଟାଟସ୍ ମୁଁ ବନେଇଛି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ରହିଲେ ନିଶ୍ଚିତ ଶିଖିପାରିବେ। ମୋର ଆଶା ନିଶ୍ଚିତ ଶିଖିପାରିବେ। ଆଉ ମୁଁ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ ଷ୍ଟାଟସ୍ଟି। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଏଥିରେ ଦୁଇଟି ଆପ୍ ଜରୁରତ ହେବ। ଗୋଟେ ନାଁ ହେଉଛି ସୁପର VPN, ଆଉ ଗୋଟେ ହେଉଛି କ୍ୟାପଚାଟ୍। ଏହାରି ଉପରେ ମୁଁ ଆଜି ଆପଣଙ୍କୁ ଭିଡ଼ିଓ ବନେଇ ଦେଖେଇବି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
अभी मजा आएगा ना भिड़ू।
ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ରେ ପଳେଇ ଆସିଛି। ଫାଷ୍ଟ ଆପଣ କ'ଣ କରିବେ ନା ସୁପର VPN on କରିଦେବେ। ସୁପର VPN on କରିସାରିଲା ପରେ ତାପରେ କ୍ୟାପକଟ୍ ଅନ୍ କରିବେ। କ୍ୟାପକଟ୍ ଅନ୍ କଲା ପରେ ନ୍ୟୁ ପ୍ରୋଜେକ୍ଟକୁ ଯିବେ। ନ୍ୟୁ ପ୍ରୋଜେକ୍ଟକୁ ଯାଇକି ଫଟୋକୁ ଯିବେ। ଫଟୋକୁ ଗଲା ପରେ ଏଠି କେତେ ଗୁଡ଼ିଏ ଫଟୋ ଆପଣ ଏଡ଼୍ କରିବେ। ଚାଲନ୍ତୁ, ମୁଁ ଏଠି କେତେ ଗୁଡ଼ିଏ ଫଟୋ ଏଡ଼୍ କରୁଛି। କମ୍ ସେ କମ୍ 10ଟା ଖଣ୍ଡେ ଫଟୋ ଏଡ଼୍ କରିବେ। ଆପଣ ଆପଣଙ୍କ ହିସାବରେ ଏଡ଼୍ କରନ୍ତୁ, ମୁଁ ମୋ ହିସାବରେ କରିଦେଉଛି। ଦେଖିପାରୁଥିବେ, ଅଲରେଡ଼ି ମୁଁ 10ଟା ଫଟୋ ଏଡ଼୍ କରିଦେଲି। ତାପରେ ଏଠି ଟିକ୍ କରିଦେଲି। ଟିକ୍ କରିସାରିଲା ପରେ ଦେଖିବେ ଆପଣ ସ୍କ୍ରିନ୍ ଉପରେ ଫଟୋ ଯାକ ସେଟ୍ ଆସୁଛି କି ନାହିଁ। ଦେଖ, ଏଇ ଫଟୋଟା ଆମର ସର୍ଟ ଅଛି। ଆକୁ କ'ଣ ଏଇ ଦୁଇ ହାତରେ ଜୁମ୍ କରିକି ଏଗୁଡ଼ା ଆଡ଼ଜଷ୍ଟ କରିନେବେ। ତାପରେ ଏ ଫଟୋ ଠିକ୍ ଅଛି। ଏ ଫଟୋଟା ବି ଟିକେ ସର୍ଟ ଆସୁଛି। ଆକୁ ଫଟୋ ଉପରେ ଟଚ୍ କରିବେ, ଏଇଟା ଦୁଇ ହାତରେ ଜୁମ୍ କରିକି ଆଡ଼ଜଷ୍ଟ କରିନେବେ। ଇଏ ଠିକ୍ ଅଛି। ଇଏ ଟିକେ ସର୍ଟ ଆସୁଛି। ୟା ଉପରେ ଟଚ୍ କରିବେ। ଟଚ୍ କରି ୟାକୁ ଆଡ଼ଜଷ୍ଟ କରିନେବେ। ଇଏ ଫଟୋ ଉପରେ ଟଚ୍ କରିବେ, ୟାକୁ ଟିକେ ଆଡ଼ଜଷ୍ଟ କରିନେବେ। ଏ ଫଟୋ ଟିକେ ସର୍ଟ ଅଛି, ୟାକୁ ଜୁମ୍ କରିନେବେ। ଏଇଭଳିଆ ସବୁ ଯାକ ଫଟୋ, ଯେଉଁ ଯେଉଁ ଫଟୋ ଆପଣ ସ୍କ୍ରିନ୍ ଉପରେ ଦେଖିବେ ସର୍ଟ ଥିବ, ତାକୁ ଏଇଭଳିଆ ଦୁଇ ହାତରେ ଜୁମ୍ କରି ଏଡ଼୍ କରିନେବେ। ଦେଖିପାରୁଥିବେ, ଅଲରେଡ଼ି ସବୁ ଯାକ ଫଟୋ, 10ଟା ଫଟୋ ଲାଗିଗଲା। ଫଟୋ ଉପରେ ଟଚ୍ କରିବେ, ଆନିମେସନ୍କୁ ଯିବେ। ଏଠି ଆମେ ଆନିମେସନ୍ ସବୁ ଲଗେଇବା। କମ୍ବୋକୁ ଯିବେ, 1 ନମ୍ବର ଆନିମେସନ୍ଟା ଲଗେଇଦେବେ। ଦେଖିପାରୁଥିବେ, 1 ନମ୍ବର ଆନିମେସନ୍ ଲଗେଇକି ୟା ଡ୍ୟୁରେସନ୍ ଟିକେ କମ୍ କରିଦେବେ। ତାପରେ ଦ୍ୱିତୀୟ ଫଟୋକୁ ଯିବେ, ଆନିମେସନ୍କୁ ଯିବେ, କମ୍ବୋକୁ ଯିବେ, 4 ନମ୍ବର, 1 4 1 4 ସବୁ ଲଗେଇଦେବେ। ଫିର୍ ଆନିମେସନ୍କୁ ଯିବେ, କମ୍ବୋକୁ ଯିବେ, 1ରେ ଲଗେଇଦେବେ। ମୁଁ ଲଗେଇ ଦେଉଛି, ଆପଣ ଲଗେଇଦେବେ। ଠିକ୍ ଅଛି। ଆନିମେସନ୍କୁ ଯିବେ, କମ୍ବୋକୁ ଯିବେ, 4 ନମ୍ବର ଇଫେକ୍ଟ ଲଗେଇଦେବେ। ଦେଖିପାରୁଥିବେ, ଅଲରେଡ଼ି ସବୁ ଯାକ ଫଟୋ ପରେ ଆମ ଇଫେକ୍ଟ ଲାଗିଗଲା। ତାପରେ ଏଠି କ'ଣ କରିବେ? ଦେଖିପାରୁଥିବେ, ଏଟାକୁ ଲୋଗୋ ଅଛି, ଡିଲିଟ୍ କରିଦେବେ। କରିଦେଇକି ତାକୁ କ'ଣ କରିବେ ନା ଅଡ଼ିଓ ଉପରକୁ ଯିବେ। ଅଡ଼ିଓକୁ ସାଉଣ୍ଡକୁ ଯିବେ। ସାଉଣ୍ଡକୁ ଯାଇକି ମେମୋରିକି ଯିବେ। ମେମୋରି ଯାଇକି ଫୋର୍ ଡାଇଭର୍ଟକୁ ଯିବେ। ଏଇଠି ଯେତିକି ଜାଗା ଥିବ ଆପଣ ସଙ୍ଗ ଥିବ, ଏଠି ସବୁ ଦେଖାହେବ। ଗ୍ୟାଲେରୀ ଯେତିକି ସଙ୍ଗ ଥିବ ସବୁ ଦେଖାଇଦେବ। ଏଠି ଗୋଟେ ଗଣେଶଙ୍କର ଅଛି, ସେଟା ମୁଁ ଏଡ଼୍ କରିବି। ଚାଲନ୍ତୁ, ଏ ସଙ୍ଗଟା ଏଡ଼୍ କରିବି। ଦେଖିପାରୁଥିବେ, ଅଲରେଡ଼ି ସଙ୍ଗ ଆମର ଲାଗିଗଲା। ଲାଗିଗଲା ପରେ ଏତିକି ପର୍ଯ୍ୟନ୍ତ ଆମର ସଙ୍ଗ ଉପରେ ଟଚ୍ କରିବା। ସିଫ୍ଟିକି ଯାଇକି ଆକୁ କଟ୍ କରିଦେଇକି ଆକୁ ଡିଲିଟ୍ କରିଦେବା। କରିଦେଇ ସାରିଲା ପରେ ଦେଖିପାରୁଥିବେ, ଆମେ ଏଠି କ'ଣ କରିବା ନା ଆକୁ ଡାଉନଲୋଡ଼୍ କରିନେବା। ଦେଖିପାରୁଥିବେ, ଅଲରେଡ଼ି ଭିଡ଼ିଓ ଆମର ଡାଉନଲୋଡ଼୍ ସରିଛି। ତାପରେ ଏଠି ଆମେ କ'ଣ କରିବା ନା ନ୍ୟୁ ପ୍ରୋଜେକ୍ଟକୁ ଯିବା। ନ୍ୟୁ ପ୍ରୋଜେକ୍ଟକୁ ଯାଇକି ଭିଡ଼ିଓକୁ ଯିବା। ଭିଡ଼ିଓକୁ ଯାଇକି ଯେଉଁ ମାନେ ବର୍ତ୍ତମାନ ଆମେ ବନେଇଥିଲେ, ସେ ଭିଡ଼ିଓଟା ଏଠି ଆଣିବା। ଦେଖ, ଏଇ ଭିଡ଼ିଓଟା ମୁଁ ବନେଇଥିଲି, ଏଡ଼୍ କରିନେବେ। ଏଡ଼୍ କରିନେଇ ସାରିଲା ପରେ ତାପରେ ଏଠି କ'ଣ କରିବେ? ଇଫେକ୍ଟ ଉପରେ ଟଚ୍ କରିବେ। ଇଫେକ୍ଟ ଉପରେ ଟଚ୍ କରିକି ଭିଡ଼ିଓ ଇଫେକ୍ଟକୁ ଯିବେ। ଭିଡ଼ିଓ ଇଫେକ୍ଟ ଗଲା ପରେ ଏଗୁଡ଼ା ଖୋଲିକି ଆପଣ ସବୁ ଯାକ ଇଫେକ୍ଟ ପଳେଇ ଆସିବ। ଆପଣ ତଳୁ ତଳକୁ ଆସିକି ଲେଖିପାରୁଥିବେ ରେନବୋ। ଏ ରେନବୋକୁ ଏଡ଼୍ କରିନେବେ। ଏଡ଼୍ କରିକି ୟାକୁ ଲାଷ୍ଟ ପର୍ଯ୍ୟନ୍ତ ନେଇଯିବେ।
ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ନେଇଯିବେ। ନେଇ ଯାଇକି ଭିଡ଼ିଓ ଉପରେ ଟଚ୍ କରିକି ଭଲ୍ୟୁମ୍ଟାକୁ ଅଫ୍ କରିଦେବେ। ଠିକ୍ ଅଛି, ଭଲ୍ୟୁମ୍ ଅଫ୍ କରିଦେବେ। ତାପରେ ଏଠି ଆମେ କ'ଣ କରିବା? ଅଲରେଡ଼ି ଆମର ଭିଡ଼ିଓ ଇଫେକ୍ଟ ଲାଗିଗଲା। ତାପରେ ଆମେ କ'ଣ କରିବା ନା ବଡ଼ି ଇଫେକ୍ଟ ଲଗେଇବା। ବଡ଼ି ଇଫେକ୍ଟ ଉପରେ ଟଚ୍ କରିବେ। ଏଠି କ'ଣ କରିବେ? ଫିଗର ଗ୍ଲେର ଗୋଟେ ଇଫେକ୍ଟ, ଇଫେକ୍ଟ ଲଗେଇ ପାରିବେ ନା। ଚାଲ, ମୁଁ ଆଉ ଗୋଟେ ଭଲ ଇଫେକ୍ଟ ଆପଣଙ୍କୁ ଦେଖେଇବି। ତଳକୁ ତଳକୁ ପଳେଇ ଆସିବେ। ଇଏ ଦେଖୁଥିବ, ଇଲେକ୍ଟ୍ରୋ ଇଫେକ୍ଟଟା ଏଇଟା ଆମେ ଲଗେଇବା। ଏ ଦେଖ, ତାକୁ ଡନ୍ କରିନେବା। ପୁଣି ଆଉ ଟିକିଏ ଆଗକୁ ପଳେଇ ଆସିବେ, ଆଗକୁ ଟିକେ ପଳେଇ ଆସିବେ। ପଳେଇ ଆସିକି ତାପରେ କ'ଣ, ପୁଣି ସେ ବଡ଼ି ଇଫେକ୍ଟକୁ ଯିବେ। ଏଠି କ'ଣ କରିବେ? ଏ ଦେଖ, ଇଲେକ୍ଟ୍ରୋ କ୍ରୋସ୍, ଏ ଇଫେକ୍ଟଟା ଏଠି ଲଗେଇ ଡନ୍ କରିନେବେ। ଯେଉଁଟା ଆପଣଙ୍କୁ ଭଲ ଲାଗିବ, ଆପଣ ସେଇଟା ଲଗେଇ ପାରିବେ। ମୁଁ ମୋ ହିସାବରେ ଲଗାଉଛି, ଆପଣ ଆପଣଙ୍କ ହିସାବରେ ଲଗେଇବେ। ପୁଣି ବଡ଼ି ଇଫେକ୍ଟକୁ ଯିବେ, ପୁଣି ତଳକୁ ପଳେଇ ଆସିବେ। ଇଏ ଇଫେକ୍ଟଟା ମୁଁ ଦେବି। ଦେଇ ସାରିଲା ପରେ ମୁଁ ଏଇଠି ପଳେଇ ଆସିବି, ପୁଣି ବଡ଼ି ଇଫେକ୍ଟକୁ ଯିବି, ପୁଣି ତଳକୁ ତଳକୁ ଆସିବେ, ତଳକୁ ତଳକୁ ଆସିଯିବେ, ତଳକୁ ତଳ ଇଏ ଇଫେକ୍ଟଟା ଲଗେଇବି। ମୁଁ ମୋ ହିସାବରେ ଆପଣ ଇଫେକ୍ଟ ଲଗାଉଛି, ଆପଣ ଆପଣଙ୍କ ହିସାବରେ ଇଫେକ୍ଟ ଲଗେଇବେ। ପୁଣି ସେ ଇଲେକ୍ଟ୍ରୋଟା ମୁଁ ଲଗେଇବି ଏଠି, ଇଲେକ୍ଟ୍ରୋଟା ଭଲ ଲାଗିବ। ଲଗେଇ ସାରିଲା ପରେ ଆକୁ କ'ଣ କରିବି ନା ସେଟାକୁ ଲାଷ୍ଟ ପଏଣ୍ଟ ଟାଣି ନେବେ, ଲାଷ୍ଟ ପଏଣ୍ଟ ଟାଣି ନେବେ। ଟାଣି ନେଲା ପରେ ଦେଖିବ ସବୁ ଯାକ ଆମର ଇଫେକ୍ଟ ଲାଗିଗଲା। ଇଫେକ୍ଟ ଲାଗିଗଲା। ତାପରେ ଏଇଟା ଆମେ କ'ଣ ନା ଅଡ଼ିଓକୁ ଯିବା। ଅଡ଼ିଓକୁ ଯାଇକି ସାଉଣ୍ଡକୁ ଯିବା। ସାଉଣ୍ଡକୁ ଯାଇକି ମେମୋରିକି ଯିବା। ମେମୋରିକି ଯାଇକି ଫ୍ରମ୍ ଡାଇଭର୍ସକୁ ଯିବା। ଯାଇକି ୟା ଦେହରୁ ଯେକୌଣସି ଆପଣ ଗାନା ଚୁଜ୍ କରିପାରିବେ ଆପଣଙ୍କ ହିସାବରେ। ଚାଲନ୍ତୁ, ଏଇଠି ମୁଁ ମୋର ହିସାବରେ ଲଗାଉଛି। ଏଇ ସଙ୍ଗଟା ଦେଖିପାରୁଥିବେ। ବର୍ତ୍ତମାନ ଭିଡ଼ିଓ ବନିକି ଆମର ଚାଲୁ ହେଇଗଲା, ଭିଡ଼ିଓ ବନିକି ତୟାର ହେଇଗଲା। ଆମେ ଚାଲୁ କରି ଟିକେ ଦେଖିନେବା। ସଙ୍ଗ ଆମର ଏତିକି ପର୍ଯ୍ୟନ୍ତ ଅଛି, 16 ସେକେଣ୍ଡ ପର୍ଯ୍ୟନ୍ତ। ତାପରେ କ'ଣ କରିବା ନା ଆମେ ସିଫ୍ଟ କରିବା, କରିକି ବାକି ଆମେ ଆକୁ ଡିଲିଟ୍ କରିଦେବା। କରିଦେଇକି ତାପରେ ଏଠି 1080 ଡାଉନଲୋଡ଼୍ କରିନେବା।
ଯଦି ଆମ ଭିଡ଼ିଓରେ ଆପଣଙ୍କୁ ଶିକ୍ଷା ମିଳୁଛି, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲକୁ ନୟା କରି ଆସିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ଓକେ, ବାଏ ବାଏ, ଜୟ ଜଗନ୍ନାଥ।